ବହୁ ଚର୍ଚ୍ଚିତ ହାଡ଼ପା ନିଖିଲ ହତ୍ୟାକାଣ୍ଡରେ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ବିହାର ରାଜ୍ୟର ମଦନପୁର ଅଞ୍ଚଳରୁ ତିନି ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଉମେଶ ହିଆଲ, ରାଜ ସିମଲି ଏବଂ ଅକ୍ଷୟ ସାମଲ। ଏନେଇ ରାୟଗଡ଼ା ଏସ୍ପି ସ୍ୱାତି ଏସ୍ କୁମାର ସୂଚନା ଦେଇଛନ୍ତି। ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଏହି ହତ୍ୟାକାଣ୍ଡର ଏକାଧିକ ଅପରାଧିକ ମାମଲା ଥିବାବେଳେ ପୋଲିସ ରାଜ୍ୟ ତଥା ରାଜ୍ୟ ବାହାରକୁ ଜାଲ ବିଛାଇଛି। ଏଥିପାଇଁ ମୋଟ ଛଅଟି ଟିମ୍ ଗଠନ କରି ତଦନ୍ତ କରୁଛି। ଗତ 9 ତାରିଖ ରାତି 10ଟା ସମୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହାଡ଼ପା ନିଖିଲକୁ ରାୟଗଡ଼ା ସହରର ଇନ୍ଦିରାନଗର ଅଞ୍ଚଳରେ ଗୁଳି କରି ହତ୍ୟା କରାଯାଇଥିଲା, ଯାହାକି ରାୟଗଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହଡ଼ପ୍ପା ନିଖିଲକୁ ଗୁଳି କରି ହତ୍ୟା କରାଯାଇଥିଲା। କିଛିଦିନ ପୂର୍ବରୁ ସୂଚନା ଥିଲା କି ରାୟଗଡ଼ାରେ ଗ୍ୟାଙ୍ଗ ୱାର୍ରେ ନିଖିଲ ହାଡ଼ିପାଙ୍କୁ ହତ୍ୟା ଘଟଣାରେ ଚିହ୍ନଟ ହୋଇଥିଲେ ହତ୍ୟାକାରୀ। ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଛାପା ମାରିଥିଲା। ସହରବାସୀ ଆତଙ୍କିତ ଥିବାବେଳେ ସହରର ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମୃତ ନିଖିଲଙ୍କ ମୃତଦେହକୁ ଧରି ସହରରେ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରିଥିଲା। ଶହ ଶହ ଲୋକ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ସୁରକ୍ଷା ବ୍ୟବସ୍ଥାକୁ ନେଇ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଅଭିଯୁକ୍ତଙ୍କୁ ଏବେ ଗିରଫ କରାଯାଇଛି। Bureau report, News Plus.